19 November cargo ship Galaxy Leader, 12 December ନରୱେର ଟ୍ୟାଙ୍କର ଷ୍ଟିଣ୍ଡା, 13 ଡିସେମ୍ବର ବାବ ଏଲ ମନ୍ଦେବ ଷ୍ଟ୍ରେଟ୍ରେ ଆକ୍ରମଣ, 23 ଡିସେମ୍ବର ଆରବ ସାଗରରେ ପଣ୍ୟବାହୀ ଜାହାଜ ଜେମ୍ ପ୍ଲୁଟୋ ଉପରେ ଆକ୍ରମଣ, 23 ଡିସେମ୍ବର ଦକ୍ଷିଣ ଲୋହିତ ସାଗରରେ ଅନ୍ତରାଷ୍ଟ୍ରୀୟ ସିପିଂ ଲେନ୍ରେ ହୁତି ବିଦ୍ରୋହୀ ଆଣ୍ଟିସିପ୍ ବାଲିଷ୍ଟିକ୍ ମିଜାଇଲ୍ କ୍ଷେପଣା କଲେ। ଅକ୍ଟୋବର 7 ତାରିଖରୁ ହମାସ ଆତଙ୍କବାଦୀ ଆକ୍ରମଣ କରିବା ପରଠାରୁ 24 ଡିସେମ୍ବର ପର୍ଯ୍ୟନ୍ତ ଅନେକ ଥର ଲୋହିତ ସାଗର ଓ ଆରବ ସାଗରରେ ଭୟଙ୍କର ନିଆଁ ଦେଖିବାକୁ ମିଳିଛି। ଅନେକ ଥର ଆକ୍ରମଣ ହୋଇଛି। ନୂଆ ରଣକ୍ଷେତ୍ର ପାଲଟିଛି ସମୁଦ୍ର। ନିକଟରେ ହୁତି ବିଦ୍ରୋହୀ ଜାହାଜ ହାଇଜାକ୍ କରିଥିଲେ। ଫିଲ୍ମ ଷ୍ଟାଇଲରେ କରାଯାଇଥିବା ଏହି ହାଇଜାକ୍ର ଭିଡ଼ିଓ ବି ଖୁବ୍ ଭାଇରାଲ ହୋଇଥିଲା। ଆରବ ସାଗରରେ ଯେଉଁ ଡ୍ରୋନ୍ ଆକ୍ରମଣ ହେଲା, ତାହାକୁ ନେଇ ସତର୍କ ରହିଛି ଭାରତ। କାର୍ଗୋ ସିପ୍ ଜେମ୍ ପ୍ଲୁଟୋ ସହ କ'ଣ ହେଲା ତାହା ପ୍ରଥମେ ଦେଖନ୍ତୁ, ତାପରେ ଆମେ ଆପଣଙ୍କୁ ଦେଖାଇବୁ କେମିତି ଲୋହିତ ସାଗର ବର୍ତ୍ତମାନ ଯୁଦ୍ଧର ଏପି ସେଣ୍ଟରରେ ପରିଣତ ହୋଇଛି। ଶନିବାର ସକାଳ ପ୍ରାୟ 10ଟା ସମୟ ତୈଳ ଟ୍ୟାଙ୍କର ଉପରେ ହେଲା ଆକ୍ରମଣ। ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିବାରୁ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଅବଶ୍ୟ ନିଆଁ ଲିଭେଇ ଦିଆଯାଇଥିଲା ଏବଂ କ୍ଷୟକ୍ଷତି ମଧ୍ୟ ହେଲାନି। ଏହି ଟ୍ୟାଙ୍କର ସାଉଦି ଆରବର ଏକ ବନ୍ଦରରୁ ଭାରତର ମାଙ୍ଗାଲୋର ଆସୁଥିଲା। ଆକ୍ରମଣ ସମୟରେ ଏହା ଭାରତର ସୀମାରୁ ପ୍ରାୟ 400 କିଲୋମିଟର ଦୂରରେ ଥିଲା। ଏହି ଅଞ୍ଚଳ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ର ବାହାରେ ଥିଲା। ତେବେ ଟ୍ୟାଙ୍କରରେ ଥିବା କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଏଥିରେ ମୋଟ 21 ଜଣ କ୍ରିଉ ସଦସ୍ୟ ରହିଛନ୍ତି। ତା ଭିତରୁ 20 ଜଣ ଭାରତୀୟ ହୋଇଥିବା ବେଳେ ଜଣେ ହେଉଛନ୍ତି ଭିଏତନାମର ନାଗରିକ। ଆକ୍ରମଣ ଖବର ଆସିବା ମାତ୍ରେ ଭାରତୀୟ ନୌସେନା ତୁରନ୍ତ ପ୍ରତିକ୍ରିୟା ଦେଇଥିଲା। ଏହା ସହିତ ଏକ ଏୟାରକ୍ରାଫ୍ଟ ଟ୍ୟାଙ୍କରର ସୁରକ୍ଷା ପାଇଁ ପଠାଯାଇଥିଲା। କେବଳ ଏତିକି ନୁହଁ, ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍କୁ ମଧ୍ୟ ଟ୍ୟାଙ୍କରର ସୁରକ୍ଷା ପାଇଁ ପଠାଯାଇଥିଲା। ଯେଉଁ ସାଉଦି ଆରବର ବନ୍ଦରରୁ ଏହି ଟ୍ୟାଙ୍କର ଆସୁଥିଲା, ତା ପାଖରେ ରହିଛି ତୁର୍କୀ। ଲୋହିତ ସାଗର ଦେଇ ଏହା ଭାରତର ମହାସାଗରରେ ପ୍ରବେଶ କରିବାର ଥିଲା ଏବଂ ଏହା ପରେ ଭାରତର ମାଙ୍ଗାଲୋର ଆସିବାର ଥିଲା। ତେବେ ଭାରତ ପହଞ୍ଚିବା ପୂର୍ବରୁ ତେଲ ଟ୍ୟାଙ୍କରକୁ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିଲା। ପ୍ରଥମେ କୁହାଯାଉଥିଲା ଯେ ଆକ୍ରମଣ ପଛରେ ହୁତି ବିଦ୍ରୋହୀଙ୍କର ହାତ ଅଛି, କିନ୍ତୁ ପରେ ଏମିତି ଖବର ଆସିଲା ଯାହା ସମସ୍ତଙ୍କୁ ଚମକେଇ ଦେଇଥିଲା। ଏ ଆକ୍ରମଣ ହୁତି କରିନଥିଲା, ବରଂ ଏହା କରିଥିଲା ଇରାନ, ପେଣ୍ଟାଗନର ଦାବି ଅନୁସାରେ।
ଏହି ଡ୍ରୋନ୍ ଆକ୍ରମଣ ଇରାନ କରିଥିଲା। ଲୋହିତ ସାଗରରେ ପଣ୍ୟବାହୀ ଜାହାଜ ବିରୋଧରେ ଆକ୍ସନ ନେବା ଯୋଜନାରେ ଇରାନ ହିଁ ସାମିଲ ଥିଲା। ଗୁଇନ୍ଦା ତଥ୍ୟ ଅନୁସାରେ ହୁତି ବିଦ୍ରୋହୀଙ୍କୁ ଇରାନ ଟ୍ରାକିଂ ସିଷ୍ଟମ ଦେଇଛି, ଯାହାଦ୍ୱାରା ସେମାନେ ସମୁଦ୍ରରେ ଜାହାଜଗୁଡ଼ିକୁ ଟ୍ରାକ୍ କରୁଛନ୍ତି।
ଲୋହିତ ସାଗର ଏବେ ପାଲଟିଛି ଯୁଦ୍ଧର ନୂଆ ଏପିସେଣ୍ଟର। ହୁତି ବିଦ୍ରୋହୀମାନେ ପ୍ରତିଦିନ ଏଠାରେ କରୁଛନ୍ତି ଜାହାଜ ଉପରେ ଆକ୍ରମଣ। ତେବେ ଭାରତର ଟ୍ୟାଙ୍କର ଉପରେ ଇରାନ ଆକ୍ରମଣ କରିଥିବା କଥା କହିଛି ଆମେରିକା, କିନ୍ତୁ ଇରାନ ଏହାକୁ ଖଣ୍ଡନ କରିଛି।
ସେପଟେ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ଇରାନ। ଇରାନର ଉପବୈଦେଶିକ ମନ୍ତ୍ରୀ ଅଲି ବଘେରୀ କହିଛନ୍ତି, ହୁତି ବିଦ୍ରୋହୀଙ୍କ ପାଖରେ ନିଜର ଅସ୍ତ୍ରଶସ୍ତ୍ର ରହିଛି, ସେମାନେ ନିଜର ନିଷ୍ପତ୍ତି ନିଜେ ନିଅନ୍ତି, ଏଥିରେ ଆମର କୌଣସି ଭୂମିକା ନାହିଁ। ଅନ୍ୟମାନେ ଆକ୍ରମଣ କରିଛନ୍ତି। ଲୋହିତ ସାଗରରେ ଆମର କୌଣସି ପ୍ରକ୍ସି ଗ୍ରୁପ୍ ନାହାନ୍ତି।
منطقه امن‌تری رو خواهند دید و شرایط بهتری حتی برای انتقال انرژی در منطقه فراهم خواهد بود. برای ما امنیت منطقه بسیار مهم هست. ما به دنبال گسترش دامنه جنگ نیستیم. پنهان شده.
ଲୋହିତ ସାଗର ଓ ଆଖପାଖରେ ସର୍ବଦା ହୁତି ବିଦ୍ରୋହୀ ଆକ୍ରମଣ କରିଥାନ୍ତି। ତେଣୁ ଏହି ଆକ୍ରମଣ ମଧ୍ୟ ହୁତି ବିଦ୍ରୋହୀ କରିଥିବା ଆଶଙ୍କା କରାଯାଉଛି। କିନ୍ତୁ ସତରେ କ'ଣ ଡ୍ରୋନ୍ ଆକ୍ରମଣ ପଛରେ ରହିଛି ଇରାନର ହାତ? ଇରାନ ହୁତି ବିଦ୍ରୋହୀଙ୍କୁ ସବୁ ପ୍ରକାରର ସହାୟତା କରିଥାଏ। ୟେମେନର ହୁତି ବିଦ୍ରୋହୀ ହେଉଛନ୍ତି ସିଆ ମୁସଲିମ, ସେଇଥିପାଇଁ ଇରାନ ହୁତିକୁ ସାହାଯ୍ୟ କରିଥାଏ। କିନ୍ତୁ ଲୋହିତ ସାଗରରେ ହୁତି ଆକ୍ରମଣ ପଛରେ ଇରାନ କେତେ ସାମିଲ ଅଛି, ତାହାର ହାତ କେତେ ରହିଛି, ତାହା ବୁଝିବା ନିହାତି ଜରୁରୀ। କାରଣ ଗତ 4 ସପ୍ତାହରେ ହୁତି ବିଦ୍ରୋହୀ 100ରୁ ଅଧିକ ଆକ୍ରମଣ କରିଛନ୍ତି। ଇରାନ ସହାୟତା ବିନା ହୁତି ବିଦ୍ରୋହୀ ବାହାରେ କ'ଣ, ନିଜ ଦେଶରେ ୟେମେନରେ ବି ତିଷ୍ଠିବା ମୁସ୍କିଲ। ଏକ ତଥ୍ୟ ଆଉ ଲୋହିତ ସାଗରରେ ଆମେରିକାର ଯୁଦ୍ଧପୋତ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ଯଦି ଆକ୍ରମଣ କରୁଛନ୍ତି, ତେବେ ଏହା ଏକ ଯୋଜନାବଦ୍ଧ ରଣନୀତି। ଏହାର ଜବାବ ଜାଣିବା ନିହାତି ଜରୁରୀ। ହୁତି ବିଦ୍ରୋହୀ ଲୋହିତ ସାଗରକୁ କାହିଁକି ବାଛିଲେ? ଲୋହିତ ସାଗର ହେଉଛି ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିଜନେସ୍ ରୁଟ୍।
ଏହା ହେଉଛି ୟୁରୋପ ଏବଂ ଏସିଆ ଭିତରେ ବ୍ୟବସାୟର ମୁଖ୍ୟ ସାମୁଦ୍ରିକ ରାସ୍ତା। ସୁଏଜ୍ କେନାଲ ଦେଇ ହେଉଥିବା କାରବାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। 193 କିଲୋମିଟର ଲମ୍ବ ହେଉଛି ସୁଏଜ୍ କେନାଲ। ବିଶ୍ୱର 12% କାରବାର ଏହି ରୁଟ୍ରେ ହୋଇଥାଏ। ବିଶ୍ୱର 30% କଣ୍ଟେନର ମୁଭମେଣ୍ଟ ଏହି ରାସ୍ତାରେ ହୁଏ। ବାର୍ଷିକ ପ୍ରାୟ 10 ଅରବ ଡଲାରର ରପ୍ତାନୀ ଓ ଆମଦାନୀ ଏ ରାସ୍ତାରେ ହୋଇଥାଏ। ପଶ୍ଚିମ ଏସିଆ, ଆରବ, ୟୁରୋପ, ଆଫ୍ରିକା ଓ ଭାରତ ଏହି ରାସ୍ତାରେ କାରବାର କରିଥାନ୍ତି। ଭାରତ ସୁଏଜ୍ କେନାଲ ବାଟ ଦେଇ ୟୁରୋପକୁ ଖାଦ୍ୟ ଉତ୍ପାଦ, କପଡ଼ା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ କରେ। କିନ୍ତୁ ଏ ରାସ୍ତାରେ ବିପୁଳ ପରିମାଣର ଅଶୋଧିତ ତୈଳର ଆମଦାନୀ କରିଥାଏ ଭାରତ। ବର୍ତ୍ତମାନ ରୁଷିଆରୁ ଆସୁଥିବା ଅଶୋଧିତ ତୈଳର ଆମଦାନୀ ପ୍ରଭାବିତ ହୋଇପାରେ। ତାଜା ତଥ୍ୟ ଅନୁସାରେ ନଭେମ୍ବରରେ ଭାରତ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଦୈନିକ 9 ଲକ୍ଷ ବ୍ୟାରେଲରୁ ବୃଦ୍ଧି କରି 17.3 ଲକ୍ଷ ବ୍ୟାରେଲରେ ପହଞ୍ଚାଇଛି।
ଲୋହିତ ସାଗର ହେଉଛି ବୈଶ୍ୱିକ କାରବାରର ରୁଟ୍ ଏବଂ ଏଥିରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ତାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଆଉ ଭାରତ ଏଥିରୁ ମୁକୁଳି ପାରିବ ନାହିଁ।
କହିବାକୁ ଗଲେ ଏଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଏହାର ପରିଣାମ ସାରା ବିଶ୍ୱ ଉପରେ ପଡ଼ିବ। ବୋଧହୁଏ ସେଇଥିପାଇଁ ପରିସ୍ଥିତି ଦେଖିବାକୁ ଇରାନ ଓ ହୁତି ଏଠାରେ ଆକ୍ରମଣ କରୁଛନ୍ତି। ଲୋହିତ ସାଗର ଏବେ କାରବାରକୁ ନେଇ ପ୍ରଭାବିତ ହୋଇଛି। ଦୁନିଆର ବଡ଼ ବଡ଼ କମ୍ପାନୀ ନିଜ ଜାହାଜଗୁଡ଼ିକୁ ଲୋହିତ ସାଗର ଦେଇ ପଠାଉନାହାନ୍ତି। ଦିଗ ପରିବର୍ତ୍ତନ କରି ଖର୍ଚ୍ଚାନ୍ତ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାହାଜ କମ୍ପାନୀ। ତେଣୁ ଲୋହିତ ସାଗରରେ ଘଟୁଥିବା ଘଟଣା ସାରା ବିଶ୍ୱକୁ ପ୍ରଭାବିତ କରିବ। ଆଗକୁ ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଲୋହିତ ସାଗରରେ କ'ଣ ହୁତି ବିଦ୍ରୋହୀଙ୍କୁ ରୋକାଯାଇପାରିବ? ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆକ୍ରମଣରୁ ବଞ୍ଚାଇବାକୁ ଆମେରିକା 20ଟି ଦେଶକୁ ନେଇ ଏକ ନୌସୈନିକ ମେଣ୍ଟ ଗଠନ କରିଛି। ଏ ମେଣ୍ଟ ଲୋହିତ ସାଗରରେ ଜାହାଜଗୁଡ଼ିକର ସୁରକ୍ଷା କରିବେ। ଯେକୌଣସି ଅପରେସନ ସେମାନଙ୍କ ବୁଝାମଣା ପରେ ହେବ। ଇସ୍ରାଏଲ ଯୁଦ୍ଧର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଲୋହିତ ସାଗରରେ କେବଳ ଇସ୍ରାଏଲ ଜାହାଜଗୁଡ଼ିକୁ ଟାର୍ଗେଟ କରାଯାଉନି, ବରଂ 35ଟି ଦେଶର କାର୍ଗୋ ସିପ୍ ଓ ତୈଳ ଟ୍ୟାଙ୍କରକୁ ନିଶାନା କରିଛନ୍ତି ହୁତି ବିଦ୍ରୋହୀ। ଲୋହିତ ସାଗରରେ ଏହି ରୁଟ୍ ବର୍ତ୍ତମାନ ସାମୁଦ୍ରିକ ଲୁଟେରାଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଆମେରିକାର ଯୁଦ୍ଧପୋତ ମୁତୟନ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ଆକ୍ରମଣ କରିବା ପାଇଁ ତିଳେ ମାତ୍ର ଭାବୁନାହାନ୍ତି। ପ୍ରଶ୍ନ ଉଠୁଛି, ଆଗକୁ ହେବ କ'ଣ? ଦଶନ୍ଧି ଧରି ବିଦ୍ରୋହ କରିବା ପରେ ବି ହୁତି ବିଦ୍ରୋହୀଙ୍କୁ ୟେମେନରେ କ୍ଷମତା ମିଳିନାହିଁ। ଗୃହଯୁଦ୍ଧର ନିଆଁରେ ଜଳୁଛି ୟେମେନ୍, କିନ୍ତୁ ହୁତି ବିଦ୍ରୋହୀ ଇସ୍ରାଏଲ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଲୋହିତ ସାଗରରେ ସେମାନେ ଘଟାଉଥିବା କାଣ୍ଡ ପଛର କାରଣ ଜାଣିବା ପୂର୍ବରୁ ପ୍ରଥମେ ହୁତି ବିଷୟରେ ଜାଣିବା। ହୁତି ସଂଗଠନ 1990ରେ ହୁସେନ ଅଲ ହୁତି ସ୍ଥାପନା କରିଥିଲେ, ଯାହାର ସମ୍ପର୍କ ୟେମେନର ସିଆ ବହୁଳ ସମ୍ପ୍ରଦାୟ ସହିତ ଥିଲା। ଏହି ସଂଗଠନର କେବଳ ଗୋଟିଏ ନାରା ଅଛି, ତାହା ହେଉଛି ଆଲ୍ଲାହ ହେଉଛନ୍ତି ମହାନ। 2004ରେ ୟେମେନ ସୈନିକ ହୁସେନକୁ ହତ୍ୟା କଲେ। ଏହାପରେ ସଂଗଠନର ନେତୃତ୍ୱ ନେଲେ ହୁସେନଙ୍କ ଭାଇ ଅବଦୁଲ ମଲିକ। ହୁତି ବିଦ୍ରୋହୀ ଇରାନ ସହ ଜଡ଼ିତ ଗୋଷ୍ଠୀର ଅଂଶ ବୋଲି ନିଜକୁ ଭାବି ନେଇଥାନ୍ତି। ଇସ୍ରାଏଲ ସାମ୍ନାରେ ଏଜେଣ୍ଡା କ୍ଲିଅର ରହିଛି। ହମାସ ନିପାତ ହେବା ପରେ ବି ୟେମେନର ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ ଆକ୍ରମଣ କରିବା ବନ୍ଦ କରିବେ ନାହିଁ। ସେପଟେ ହୁତିକୁ ଜବାବ ଦେବା ପାଇଁ ଇସ୍ରାଏଲ ପାଖରେ ବି ଜବରଦସ୍ତ ପ୍ଲାନ୍ ରହିଛି। କିନ୍ତୁ ଇସ୍ରାଏଲ ଆକ୍ରମଣ କଲେ ତାହାର ଜବାବ ଇରାନ ମଧ୍ୟ ଦେଇପାରେ। ତେଣୁ ପ୍ରସ୍ତୁତି ବିରାଟ ଆକାରରେ କରିବାକୁ ପଡ଼ିବ, ଆଉ ଏହା ଆମେରିକା ବିନା ସମ୍ଭବ ନୁହଁ। ଏପଟେ ଆରବ ଦେଶର ସମର୍ଥନ ଲୋଡ଼ି ଇସ୍ରାଏଲ ଆଳରେ ଆମେରିକାକୁ ଖତମ କରିବାକୁ ଚାହୁଁଛି ଇରାନ। ଇସ୍ରାଏଲ ଯୁଦ୍ଧରେ ହମାସ ମୁଣ୍ଡରୁ ଇରାନ ହାତ କାଢ଼ି ନେଇଛି ସତ, କିନ୍ତୁ ଭୁଲିବା କଥା ନୁହଁ ଯେ ଏହି ହମାସକୁ ଖୋଲାଖୋଲି ସବୁ ପ୍ରକାରର ସହାୟତା ଇରାନ ହିଁ କରିଥାଏ।
ଆମେରିକା ଯେ ପର୍ଯ୍ୟନ୍ତ ନ ଚାହିଁଛି ସେ ପର୍ଯ୍ୟନ୍ତ ହୁତି ବିଦ୍ରୋହୀ ଏଭଳି ଆତଙ୍କ ମଚାଉଥିବେ ଏବଂ ଆମେରିକା ଯେଉଁଦିନ ଆଗ୍ରେସିଭ ହୋଇଉଠିବ ସେଦିନ ଶତ୍ରୁପକ୍ଷଙ୍କର ନେତୃତ୍ୱ ନେବ ଇରାନ।
ଲୋହିତ ସାଗରରେ ୟେମେନର ହୁତି ବିରୋଧରେ ଆମେରିକା, ଫ୍ରାନ୍ସ ଓ ଜାପାନ ଭଳି ଅନେକ ଦେଶର ଏଣ୍ଟ୍ରି ତୃତୀୟ ବିଶ୍ୱଯୁଦ୍ଧର ବିପଦକୁ ବଢ଼େଇ ଦେଇଛି। ଏଠାରେ ହେଉଥିବା ଆକ୍ରମଣର ଜବାବ ଦେବା ପାଇଁ କଠୋର ଆକ୍ସନ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅନ୍ୟପଟେ ଇରାନ ଓ ଲେବାନନ ମଧ୍ୟ ଲୋହିତ ସାଗରରେ ନିଜର ଯୁଦ୍ଧପୋତ ବୃଦ୍ଧି କରିଛନ୍ତି। ଭାରତୀୟ ଯୁଦ୍ଧପୋତ ମଧ୍ୟ ନିରୀକ୍ଷଣ କରିବା ପାଇଁ ମହଜୁଦ ରହିଛି।
ଏଭଳି ସ୍ଥିତିରେ ବର୍ତ୍ତମାନ ଲୋହିତ ସାଗର ପାଲଟିଛି ନୂଆ ଯୁଦ୍ଧକ୍ଷେତ୍ର। Bureau report, News 18 Odia.